ପପୁ ପମ୍ପ ମୋତେ ଡାକୁଛନ୍ତି, "ଓ ଦାଶ ବାବୁ।" ସେତେବେଳେ ମୁଁ ତାଙ୍କୁ ଉତ୍ତର ଦେଉଛି, "ବିୟୁଟିଫୁଲ୍।" କଳା ପ୍ରତି ଭଲ ପାଇବାଟା ତ ମଣିଷର ତା'ର ରକ୍ତରେ ଥାଏ ଆଜ୍ଞା। ସରି ଟୁ ସେ ବେବି, କ'ଣ ସୁନା? ତ ସିଏ କହୁଥିଲେ ନାଇଁ ମ, ମୁଁ କହୁଥିଲି ଆଉ ପାରିଶ୍ରମିକ ନ ମିଳିଲେ ବି ମନରେ କ୍ଷୋଭ ନଥାଏ, କାରଣ ମାନେ ଏଇ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି। ଅନୁଭବଙ୍କ ବାହାଘର କାର୍ଡ଼ ମଧ୍ୟ ମୁଁ ବାଣ୍ଟିଥିଲି ଦୁଆର ଦୁଆର ବୁଲି ଅନୁଭବ ବାବୁଙ୍କୁ ଏଇଠୁ ଯେ ସିଏ ମୋ ପୁଅର ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ମୋ ପୁଅର ଜୀବନଟା ବଞ୍ଚେଇଦେଲେ।
ନମସ୍କାର, ମୁଁ ବିଶ୍ୱ ସୂଚନା ପଡ଼କାଷ୍ଟକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କୁ କଟକର 52 ବଜାର 53 ଗଳିରେ ସମସ୍ତେ ଜାଣନ୍ତି। ଆଉ ତାଙ୍କର ଦିନ ଆରମ୍ଭ ହୁଏ ଚା ଖଟିରୁ, ପୁଣି ଦିନ ବି ଶେଷ ହୁଏ ଚା ଖଟିରେ। ଦିନ ତମାମ ଅନେକ ଘଟଣା ଥାଏ। କେତେବେଳେ ସେ ଷ୍ଟୁଡ଼ିଓରେ, କେତେବେଳେ ସେ କଳାକାରଙ୍କ ସାଥିରେ, କେତେବେଳେ ସେ ଅନେକ ହାଇ ପ୍ରୋଫାଇଲ୍ ଲୋକଙ୍କ ସହିତ ମଧ୍ୟ ରୁହନ୍ତି, କିନ୍ତୁ ତାଙ୍କୁ ସମସ୍ତେ ଜାଣନ୍ତି ଦାସବାବୁ। ତେଣୁ ଦାସବାବୁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଅଛନ୍ତି, ଆପଣଙ୍କୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଦାସବାବୁ ପପୁଲାର ଗୋଟେ ଗୀତ ଆପଣଙ୍କର ଥିଲା ଦାସବାବୁ, ଆଉ ଆପଣ ବାହା ହେଇଛନ୍ତି ନା ବାଡ଼ୁଅ ଅଛନ୍ତି, ଏ ଯେଉଁ କନସେପ୍ଟ, ଏ ଯେଉଁ ଗୀତ ଏତେ ପପୁଲାର ହେଲା, ଆପଣ ସେ ଗୀତ ସମ୍ବନ୍ଧରେ କ'ଣ କହିବେ?
ସେ ଗୀତ ଯେତେବେଳେ ଆମର ସିଟିରେ ବସିଥିଲୁ, ପ୍ରେମାନନ୍ଦ ବାବୁଙ୍କର ମ୍ୟୁଜିକ୍ ଡିରେକ୍ସନ୍ ଗୀତଟି ହେଇଥିଲା, ଆକୁ ଅରୁଣ ମନ୍ତ୍ରୀ ଲେଖିଥିଲେ। ଆଉ ଫିଲ୍ମ ଥିଲା କଥା କହିବ ମୋ ମଥା ସିନ୍ଦୁର। ତ ସେଠି ଯେତେବେଳେ ପ୍ରେମାନନ୍ଦ ବାବୁ ବସି ଗୀତଟି କରୁଥାନ୍ତି, ସେତେବେଳେ ଗୀତରେ କନସେପ୍ଟ ଅନୁସାରେ ତାଙ୍କ ମୁଣ୍ଡକୁ ଆସିଲା, ଏଥିରେ ଯଦି ଗୋଟେ ଡାଇଲଗ୍ ରୁହନ୍ତା ତାହେଲେ ଗୀତଟାର ଟିକେ ଆଉ ଟିକେ ମହତ୍ତ୍ୱ ବଢ଼ିଯାଆନ୍ତା। ତ ସେଇଟାକୁ ସିଏ ଆଖି ଆଗରେ ରଖି ମୋତେ କହିଥିଲେ, ଦାସ, ଆପଣଙ୍କର ଯେଉଁ କଥା କଥାରେ ଯେଉଁ ଆପଣ ପ୍ରାୟ ବିୟୁଟିଫୁଲ୍ ଶବ୍ଦ ଯେଉଁଟା ଆପଣ ଗୋଟେ ମାନିଆ ଲୋକେ ପ୍ରାୟ ଜାଣିଛନ୍ତି, ତାହେଲେ ସେଇ ଶବ୍ଦଟା ଯଦି ଆମେ ଏଠି ରଖିବା ହୁଏତ ଏ ଗୀତଟା ଆହୁରି ଟିକେ ଭଲ ଲାଗିବ। କିଏ କହିବ ନା ଗୀତ ଭିତରେ ପପୁ ନାଚୁଛନ୍ତି, ଗୀତଟା ତାଙ୍କରି କଣ୍ଠରେ ଅଛି। ଏଇଟା ଗୋଟେ ଡୁଏଟ୍ ଥିଲା, ତମେ ବାହା ହେଇଛ ନା ବାହୁଡ଼ୁ ଅଛ। ତ ଗୋଟେ ଜାଗାରେ କଥା ପ୍ରସଙ୍ଗରେ ଆଉ ପପୁ ପମ୍ପ ମୋତେ ଡାକୁଛନ୍ତି, "ଓ ଦାଶ ବାବୁ।" ସେତେବେଳେ ମୁଁ ତାଙ୍କୁ ଉତ୍ତର ଦେଉଛି, "ବିୟୁଟିଫୁଲ୍।"
ଦାସବାବୁ ବିୟୁଟିଫୁଲ।
ତ ଏମିତି ଭାବରେ ଗୀତଟା ହେଇଥିଲା, ସିନେମା ବି ଚାଲିଥିଲା। ଏଇ ଗୀତଟା ବି ବହୁତ ଆଦୃତ ହେଇଥିଲା। ଲୋକେ ମଧ୍ୟ ଜାଣିଲେ ଯେ ଦାସ ସିନେମାରେ ତାଙ୍କର ଗୋଟେ ଡାଇଲଗ୍ ଅଛି ବୋଲି।
ସାରା ଓଡ଼ିଶାରେ ସେ ଗୀତ ଆପଣଙ୍କୁ ଦାସବାବୁ ବ୍ୟୁଟିଫୁଲ୍ ନାମରେ ପରିଚିତ କଲା। ଏବଂ ଦାସବାବୁ ବାହା ହେଇଛନ୍ତି ନା ବାଡ଼ୁଅ ଅଛନ୍ତି ଆପଣ ସାର୍? ଏବେ କ'ଣ ବିବାହିତ ନା ବାଡ଼ୁଅ?
ନା, ମୁଁ ବର୍ତ୍ତମାନ ବାହା ହେଇକି ବି ବାଡୁଅ ଅଛି। କଥା କହିବାର ମତଲବ ହେଉଛି, ବାହାଘର ମୋର ଏବେ ପାଖାପାଖି ଯେତେ ବର୍ଷ ହେଲାଣି ତ କହିବା କଥା ନୁହେଁ, କିନ୍ତୁ ମଣିଷ ଯଦି ବାହା ହେଇକି ଭାବିଦେବ ଯେ ମୁଁ ବାହା ହେଇଗଲି, ବୁଢ଼ା ହେଇଗଲି, ପିଲା ଛୁଆ ସରିଗଲା, ସଂସାର ସରିଗଲା, ତାହେଲେ ସେ ସେତେବେଳେ ସେଇଠି ଷ୍ଟାଗନେଟ୍ ରହିଯିବ, ବୁଝିଲେ? ତା ଚିନ୍ତାଧାରା, ମେଣ୍ଟାଲିଟି ସେ ଗୋଟେ ବୁଢ଼ାଙ୍କ ଭଳିଆ ରହିବ। ଯଦି ଆପଣ ପରିବାର ଭିତରେ ଅଛନ୍ତି, ପିଲା ଛୁଆ ଆପଣଙ୍କର ଅଛି, କିନ୍ତୁ ଯଦି ମାଇଣ୍ଡଟାକୁ ଯଦି ଆପଣ ରୋମାଣ୍ଟିକ୍ ରଖିବେ, ତାହେଲେ ଆପଣ ଦିନଚର୍ଯ୍ୟାଟି ବି ଆପଣ ବହୁତ ଆନନ୍ଦରେ କଟିଯିବ। ସେଇଥିପାଇଁ ତ ବାହା ହେଇକି ବି ମୁଁ ବାଡୁଅ ଅଛି।
ଦେଖନ୍ତୁ, ଆମେ ଦେଖୁଛୁ, ମୁଁ ମୋ ପର୍ସନାଲ୍ ବ୍ୟକ୍ତିଗତ ଅନୁଭୂତିରେ କହିବି କି ମୁଁ କଟକରେ ବହୁତ ଦିନ ଧରି ଆପଣଙ୍କୁ ଦେଖିଛି। ପ୍ରତି ଗଳିକନ୍ଦିରେ ଆପଣ ଥାଆନ୍ତି। ସେ ଅନ୍ନପୂର୍ଣ୍ଣା ଥିଏଟର ହେଉ, ମାଧ୍ୟମ ହେଉ, ଯେତେ ସାର୍ଥକ ଷ୍ଟୁଡ଼ିଓ ହେଉ ବା ଷ୍ଟାଲିୟନ କ୍ୟାସେଟ୍ କମ୍ପାନୀ ହେଉ, ତେଣୁ ସବୁ ଷ୍ଟୁଡ଼ିଓ ସହିତ ପୁରା ଆକ୍ୱେଣ୍ଟେଡ଼ ଆପଣ ରୁହନ୍ତି। ତେଣୁ ଆପଣଙ୍କର ଏଇ ଯେଉଁ କଳା ପ୍ରତି ଭଲ ପାଇବା ଏ କେବେଠୁ ଆସିଲା?
କଳା ପ୍ରତି ଭଲ ପାଇବା ତ ମଣିଷର ତା'ର ରକ୍ତରେ ଥାଏ ଆଜ୍ଞା। ମଣିଷ ଯେତେବେଳେ ଜନ୍ମ ହୁଏ, ସେ କିଛି ନା କିଛି କଳା ନେଇକି ଆସେ। କିଏ କେଉଁ କଳା ନେଇକି ଆସେ କହିହେଉନି, କିନ୍ତୁ ଈଶ୍ୱର ପ୍ରତ୍ୟେକ ଲୋକଙ୍କୁ କିଛି ନା କିଛି କଳା ଦେଇଥାନ୍ତି। ହୁଏତ ଈଶ୍ୱର ମୋତେ ସଙ୍ଗୀତ, ଏଣ୍ଟରଟେନମେଣ୍ଟ, ଗୀତ, ନୃତ୍ୟ ବୋଧେ ଏସବୁର ବୋଧେ ମୋତେ ମାନେ ଭଲ ପାଇବାର ଗୋଟେ କଳା ଦେଇଛନ୍ତି। ଯାହାକି ମୁଁ ପିଲାଟି ବେଳ ଥିଲା, ପିଲାଟି ବେଳେ ବି ଆମର ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ ବା ଆମର ଯେତେବେଳେ ସେଠି କିଛି ଗୋଟେ ଫଙ୍କସନ୍ ହେଉଥିଲା, ବୁଝିଲେ, ତ ସେଠି ମୁଁ ପ୍ରାୟ ଯାତ୍ରା ଦେଖିବାକୁ ବି ଯାଉଥିଲି, ଦାସକାଠିଆ ବି ଶୁଣୁଥିଲି, ଆଉ ମାନେ ଅନ୍ୟାନ୍ୟ ଆକ୍ଟିଭିଟି ଯାହା ବି ହେଉଥିଲା। ବେଳେବେଳେ ଓଡ଼ିଶୀ ନୃତ୍ୟ ଆମ ବେଳେ ବହୁତ ହେଉଥିଲା, ଆମ ବେଳେ ଓଡ଼ିଶୀ ନୃତ୍ୟ ବହୁତ ହେଉଥିଲା, ପରିବେଷଣ ହେଉଥିଲା, ତ ସେଗୁଡ଼ା ବି ମୁଁ ଦେଖୁଥିଲି। ତେଣୁ ସେ ମୋ ପିଲାଟି ବେଳେ ମୋର ଗୋଟେ କଳା ପ୍ରତି ଅନୁରକ୍ତି ଥିଲା। ସେ ଯାହା ବି ହେଉ, ନାଚ ବି ମୁଁ ଦେଖୁଥିଲି, ଭଲ ପାଉଥିଲି, ଗୀତ ବି ଭଲ ଶୁଣୁଥିଲି, ଏବଂ ଯାହା ସେଇ ସମୟରେ ଯାହା ହେଉଥିଲା, ମାନେ ପିଲାଟି ବେଳେ ଯେଉଁ ସବୁ ଆକ୍ଟିଭିଟିସ୍ ହେଉଥିଲା, ଆଜିକାଲି ତ ଆଉ ଆପଣ କେଉଁଠି ବାଦି ପାଲା କି କେଉଁଠି ଆମେ ଆଉ ଦେଖିବାକୁ ପାଉନେ ଦାସକାଠିଆ ନାଚ।
କି ଆମର ଓଡ଼ିଶୀ ନାଚ, ଏଗୁଡ଼ା ସବୁ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ମାନେ ଏବେ ଯଦି ହେଉଛି
ନାଇଁ, ସରକାର ବି ଚାହୁଁଛନ୍ତି ଏସବୁ ଆମର ଯେଉଁ ପୁରୁଣା ଐତିହ୍ୟ ସଂସ୍କୃତି ସବୁ ରହିଛି, ସଂସ୍କୃତି କେମିତି ବଜାୟ ରହିବ। ତଥାପି ସରକାର ମଧ୍ୟ କଲଚରାଲ ଡିପାର୍ଟମେଣ୍ଟ ପ୍ରୋତ୍ସାହନ କରୁଛି। ସେ ଯାହା ବି ହେଉ, ଆପଣ ଯେତେବେଳେ ଏ ଲାଇନ୍ ଭିତରକୁ ଏଣ୍ଟ୍ରି କଲେ, ସଙ୍ଗୀତ ଜଗତକୁ ଏଣ୍ଟ୍ରି କଲେ, ୟା ସହିତ ଆଲବମ୍ ଇଣ୍ଡଷ୍ଟ୍ରିରେ ନିଜର ଦବଦବା ଜାହିର କଲେ, ଫିଲ୍ମରେ ଜାହିର କଲେ, ତ ଆପଣ, ଆମେ ବି ଜାଣିଛୁ ଅନେକ କଳାକାରଙ୍କୁ ଆପଣ ମେନ୍ ଷ୍ଟ୍ରିମ୍କୁ ଆଣିଛନ୍ତି, ଯେଉଁମାନେ ଆଲବମ୍ କୁ ତାକୁ ଆପଣ ତାକୁ ଡେବ୍ୟୁ କରିବାର ସୁଯୋଗ ଦେଇଛନ୍ତି, ଫିଲ୍ମରେ ସୁଯୋଗ ଦେଇଛନ୍ତି। ତ ସେମିତି କେଉଁ କେଉଁ କଳାକାର ଅଛନ୍ତି ଯେଉଁମାନେ ଏବେ ଓଡ଼ିଶାରେ ସୁନାମଧନ୍ୟ ଅଛନ୍ତି?
ନା, ଶୁଣନ୍ତୁ ଆଜ୍ଞା, ଆପଣ ଏଇ ଯେଉଁ କଥା କହିଲା, ମୁଁ କେବେ କାହାକୁ ନେଇକି କେଉଁଠି କେଉଁ ଜାଗାରେ ପହଞ୍ଚେଇ ପାରିନି ନା। ସେମାନଙ୍କର ନିଜର ତାଙ୍କ ପ୍ରତିଭା ଥିଲା, ତାଙ୍କର ଗୁଣ ଥିଲା। ସେମାନେ ସମସ୍ତେ ତାଙ୍କ ପ୍ରତିଭା ବଳରେ ଈଶ୍ୱରଙ୍କ ଦ୍ୱାରା ସେମାନେ ଯାଇ ଯେଉଁ ଯେଉଁ ସବୁ ସ୍ଥାନରେ ପହଞ୍ଚନ୍ତି। ମୁଁ କେବଳ ବେଳେବେଳେ ଗୋଟେ ମାଧ୍ୟମ ଭଳିଆ କାମ କରୁଥିଲି। ସେଇଟା ବି ବହୁତ ଇଏ। କାହିଁ ଯଦି ଆପଣ ପଚାରିଲେ ଆଲବମ୍ କଥା, ଇଏ କଥା, ସେତେବେଳେ ଯେଉଁ ଆଲବମ୍ ସବୁ ହେଉଥିଲା ବା ମୁଁ ଯେତେବେଳେ ସବୁ ପ୍ରତ୍ୟେକ ଷ୍ଟୁଡ଼ିଓ ଯିବା ଆସି ବୁଲୁଥିଲି, ସେତେବେଳେ ବିଭିନ୍ନ ଆର୍ଟିଷ୍ଟ ଏବଂ ବିଭିନ୍ନ ମ୍ୟୁଜିକ୍ ଡାଇରେକ୍ଟର, ପ୍ରଡ୍ୟୁସର, ଡିରେକ୍ଟର ଏମାନଙ୍କ ସାଥିରେ ମୋର ପରିଚୟ ହେଉଥିଲା। ତାପରେ ଭଲ ପାଏ କଳାକୁ। ଲୋକେ ମୋତେ ବାରମ୍ବାର ଦେଖିଲେ ଜଣେ ଇଏ କ'ଣ ଆସୁଛନ୍ତି। ସମସ୍ତଙ୍କ ଆସ୍ତେ ଆସ୍ତେ ମୋର ରିଲେସନସିପ୍ଟା ବଢ଼ିଲା, ଭଲ ପାଇବା ବଢ଼ିଲା। ତ ତା ଦ୍ୱାରା ସମସ୍ତଙ୍କ ପ୍ରାୟ ମୁଁ ଯେତେବେଳେ ସବୁ ସୁଟିଂକୁ ଯାଏ, ସେ ଯେତେ ହିରୋ ହେଇଥାନ୍ତୁ ବା ହିରୋଇନ୍ ହେଇଥାନ୍ତୁ, ସେମାନେ ମୋତେ ଭଲ ପାଆନ୍ତି। ତ ମୁଁ ତାଙ୍କ ସହ ମିଶିଯାଏ। ମିଶିଗଲା ପରେ ସେମାନଙ୍କର ନମ୍ବର ଆଣିକି ମୋ ପାଖରେ ରଖେ ବେଳେବେଳେ। ସେତେବେଳେ କ'ଣ ହୁଏ ନା, ବହୁତ ଡିରେକ୍ଟର ଯେତେବେଳେ ଆଲବମ୍ କରୁଥିଲେ, ତ ସେମାନେ ବେଳେବେଳେ ତାଙ୍କର ଆର୍ଟିଷ୍ଟ ପାଇଁ ଖୋଜନ୍ତି ବେଳେବେଳେ ଯେ ଏଇ ଆର୍ଟିଷ୍ଟଟା ଆମର ଦରକାର, ଯେ ଆମେ କେମିତି ତାକୁ କଣ୍ଟାକ୍ଟ କରିବା। ତ ସେତେବେଳେ ତ ଏତେ ଇଏ ନଥିଲା, କିଏ କେଉଁଠି ରହୁଥିଲା, ବୁଝିଲେ ତ? ସମସ୍ତଙ୍କ ପାଖରେ ବି ସୁବିଧା ନଥିଲା ସମସ୍ତଙ୍କ ନମ୍ବର ପାଇବା। ତ ସେତେବେଳେ ମାଧ୍ୟମ ହେଇଥିଲା ମୋ ପାଖେ ପ୍ରାୟ ସେତେବେଳେ ଓଡ଼ିଶାର ସବୁ ଯେତିକି ଆଲବମ୍ ଆର୍ଟିଷ୍ଟ ଥିଲେ, ସେ ହିରୋ ହଉ ବା ହିରୋଇନ୍ ହଉ, ତ ସେମାନଙ୍କ ନମ୍ବର ପ୍ରାୟ ମୋ ପାଖରେ ରହୁଥିଲା। ତ ମୁଁ ସେଇ ନମ୍ବର ଥିଲା ବୋଲି ସେମାନେ ମୋତେ ଡାକ ବା କୁହନ୍ତି, "ଦାଶ ବାବୁ, ମୋର କାଲି ଏମିତି ଗୋଟେ ଆଲବମ୍ଟେ ଅଛି, ଗୋଟେ ଆମର ଅମୁକ ଝିଅଟେ ଦରକାର, ଅମୁକ ତା ନମ୍ବର ଅଛି କି?" ମୋତେ, "ହଁ ଅଛି, ନିଅନ୍ତୁ।" କିମ୍ବା ଏମିତି ବି ପଚାରିଲେ, "ଦାଶ, ଆମର ଗୋଟେ ଗୀତଟେ ଅଛି, ଏତେ କାହାଠୁ ନେଲେ ଟିକେ ଭଲ ଲାଗିବ କହିଲେ।" ମୁଁ କହିଦିଏ, ଠିକ୍ ଗୋଟେ ସଜେସନ୍ ଦିଏ, ହଁ ୟାକୁ ନିଅନ୍ତୁ, ଭଲ ହେବ, ପରଫର୍ମାନ୍ସ ଭଲ କରିବ। ତ ଏଇ ହିସାବରେ ମୋର ଜଣାଶୁଣା ଥିଲା। ସେ ନାଁ କହିଲେ ସେମାନେ ସେଠି କାମଟେ ପାଇଯାଉଥିଲେ, ବୁଝିଲେ? ତେଣୁ ସେମାନେ ତାଙ୍କର ଟ୍ୟାଲେଣ୍ଟ ଥିଲା। ମୁଁ କହିବାରୁ କେବଳ ଗୋଟେ ମାଧ୍ୟମ ସେ ମୁଁ କହିଲି ବୋଲି ସେମାନେ ଗୀତଟେ ପାଉଥିଲେ ବା କାମଟେ କରୁଥିଲେ। ଏଇ ହିସାବରେ ଆସ୍ତେ ଆସ୍ତେ ବଢ଼ିଲା। ଆଚ୍ଛା, ଏମିତି ବଢ଼ୁ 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 ଇଣ୍ଡଷ୍ଟ୍ରି ଯେତେବେଳେ ଜାଣିଗଲେ ମୋ ପାଖରେ ଏମିତି ସବୁ ମାନେ ଗୁଡ଼ାଏ ନମ୍ବର ଫମ୍ବର, ମୁଁ ପରିଚିତ ହେଇସାରିଲା ପରେ କ'ଣ ହେଇଛି ନା, ମୋର ମୁଁ ଆପଣଙ୍କୁ କହିଦେବି, ମୋର ପ୍ରଥମ ଗୁରୁ ହେଲେ ଶୀର୍ଷାନନ୍ଦ ଦାସ କାନୁନଗୋ, ବୁଝିଲେ? ସେତେବେଳେ ସିଏ ଅକ୍ଷୟ ମହାନ୍ତିଙ୍କ ସାଥିରେ ଗୀତ ଲେଖା କରୁଥାନ୍ତି। ତ ତାଙ୍କ ସହିତ ପରିଚୟ ହେଲା, ସିଏ ମୋତେ ଡାକିଲେ। ମୁଁ ତାଙ୍କ ସାଥିରେ ବସିକି କିଛି ଲେଖା ଲେଖି ଆରମ୍ଭ କଲି। ସେ ଡାଇଲଗ୍ ରାଇଟର ଭାବରେ ଲେଖନ୍ତି, ଗୀତ ବି ଲେଖନ୍ତି। ତାଙ୍କ ସାଥିରେ ମୁଁ ଆସୋସିଏଟ୍ ହେଲି। ସେ ଗୀତ ଲେଖନ୍ତି, ଡାଇଲଗ୍ ଲେଖନ୍ତି, କିନ୍ତୁ ସେ ମୋତେ ଦିଅନ୍ତି କ୍ୟାମେରା କପି ଉତାରିବା ପାଇଁ। କାରଣ ନା ସେତେବେଳେ କମ୍ପ୍ୟୁଟର ନଥିଲା କି ସେତେବେଳେ DTP ନଥିଲା। ମୋତେ ଦିଅନ୍ତି। ମୋର ଈଶ୍ୱରଙ୍କ ଦୟାରୁ ମୋର ହାତରେ ଟିକେ ହ୍ୟାଣ୍ଡରାଇଟିଂ ଯାହା ହଉ ପ୍ରଭୁ କ'ଣ ଦେଇଥିଲେ, ଟିକେ ଗୋଲ ଗୋଲ ହୁଏ ବୋଲି ଲୋକେ ପଢ଼ିପାରନ୍ତି। ତେଣୁ ମୁଁ ଗୋଲ ଗୋଲ ଲେଖୁଥିଲି। ସେଇଠୁ ଡାଇଲଗ୍ ଫାଇଲଗ୍ ଲେଖୁ ଲେଖୁ କିଛି ସିନେମା ଆର୍ଟିଷ୍ଟ ସାଥିରେ ମୋ ଜଣାଶୁଣା ହେଲା। ସେ ତ ଆଲବମ୍ ଗଲା। ଏଇ ସିନେମା ପ୍ରଡ୍ୟୁସର, ସିନେମାର ଆର୍ଟିଷ୍ଟ ଜଣାଶୁଣା ହେବା ଦ୍ୱାରା ତ ୟା ଦ୍ୱାରା କିଛି ନା ଆମର ଯେତେବେଳେ କାହାକୁ କିଛି ଦରକାର ପଡ଼ିଲା, ମଧ୍ୟ ମୁଁ ବେଳେବେଳେ ବସି ସଜେଷ୍ଟ ବି କରିଦେଉଥିଲି। ସେଇଥିପାଇଁ ହୁଏତ କେତେବେଳେ କାହା ନାଁ ସଜେଷ୍ଟ କରିଛି, କିଏ କେଉଁଠି କିଏ ମାନେ କାମ କରିଛନ୍ତି, ତେଣୁ ଲୋକ କହିଲେ, ହଁ, ଦାଶ ବାବୁ ବୋଧେ ଆଙ୍କ ଆଣିଛନ୍ତି। ଏହା ହେଲା କଥା। କିନ୍ତୁ ପ୍ରକୃତରେ ଯିଏ ଯିଏ ଯାଇଛନ୍ତି, ଥିଲି ମୁଁ କିଛି ଲୋକଙ୍କ ସାଥିରେ ଥିଲି, ଆସୋସିଏଟ୍ ଥିଲି। ଆଉ କାହା କଥା କହିବି, ଯେତିକି ସବୁ ହିରୋଇନ୍ ଥିଲେ, ଧରନ୍ତୁ ଆପଣ ସୁଇଟି କଥା କୁହନ୍ତୁ, ତାଙ୍କର ପ୍ରଥମ ପିକ୍ଚର, ପ୍ରଥମ ଯେତେବେଳେ ଆଲବମ୍, ସରି, ପ୍ରଥମ ଯେତେବେଳେ ସିରିଏଲ୍ କଲେ ସେ ଆମର ଲେଙ୍କା ବାବୁଙ୍କର, ସେଥିରେ ମଧ୍ୟ ତାଙ୍କ ନାଁଟା ମୁଁ ସଜେଷ୍ଟ କରିଥିଲି। ତା ଛଡ଼ା ବିଜୟ ତାଣ୍ଡିର ଗୋଟେ ଜୀବନ ଯମୁନାରେ ଜୁଆର ଉଠେରେ ଗୋଟେ ସିରିଏଲ୍ଟା ହେଉଥିଲା, ତା ପାଇଁ ଏଲିନାଙ୍କ ନାଁଟା ମଧ୍ୟ ମୁଁ ସେତେବେଳେ ମୁଁ କହୁଛି ସଜେଷ୍ଟ କରିଥିଲି। କାରଣ କଥା ହେଉଛି ଏମାନେ ଯେଉଁ ପ୍ରଡ୍ୟୁସର ଡିରେକ୍ଟର ସେତେବେଳେ, ଆଜି ସବୁ ଜଣାଶୁଣା ହେଇଗଲାଣି, ଆଜି ସମୟ ହାତ ପାନ୍ତରେ ମିଳିଯାଉଛନ୍ତି। ସେତେବେଳେ ଗୋଟେ ଆର୍ଟିଷ୍ଟ ପାଇବାକୁ ହେଲେ ସେମାନେ ଖୋଜୁଥିଲେ ଯେ କେମିତି ଏଇ ରୋଲ୍ଟା ପାଇଁ କେଉଁ ଆର୍ଟିଷ୍ଟ ନେବା ବା କାହାଠୁ ଖୋଜିବା।
କେଉଁଠି ପାଇବା, ଏମିତି ହେଉଥିଲା। ଆଜିକାଲି ସବୁ ଏମିତି ହେଇଗଲାଣି, କିଛି ହେଉନି। ତେଣୁ ସେମାନେ କ'ଣ କରନ୍ତି, ଦେଖନ୍ତି ଯେ ଦାସବାବୁଙ୍କ ପାଖରେ ନମ୍ବର ସମସ୍ତଙ୍କର ଅଛି, ସମସ୍ତେ ଜାଣି ଯାଇଥିଲେ ଇଣ୍ଡଷ୍ଟ୍ରି। ତେଣୁ ସେମାନେ ମୋତେ ଫୋନ୍ କରନ୍ତି, ମୁଁ ନମ୍ବରଟି ଦିଏ, ସେମାନେ କଣ୍ଟାକ୍ଟ କରନ୍ତି। ବେଳେବେଳେ ଏମିତି ବି ହେଇଛି, ମୁଁ ବି ବେଳେବେଳେ କିଛି ଆର୍ଟିଷ୍ଟ ଘରକୁ ଯାଇଛି, ତାଙ୍କୁ ମଧ୍ୟ କନଭିନ୍ସ କରିଛି, କହିଛି ଏମିତି ଗୋଟେ ସିରିଏଲ୍ ହେଉଛି, ଆପଣମାନେ କରନ୍ତୁ। ସେ କରୁଥିଲେ। ଏମିତି ଆମର କିଛି ଗୋଟେ ଦୁଇଟା ସିନେମାର ମଧ୍ୟ ବହୁତ ଆର୍ଟିଷ୍ଟ ଅଛି, କ'ଣ ଆଉ କାହା କଥା କହିବି, ବୁଝିଲେ?
ନାଇଁ, ଆମେ ଶୁଣୁଛୁ ଅନୁଭବ ମହାନ୍ତି ଯେତେବେଳେ ଆଲବମ୍ରେ ବ୍ରେକ୍ ପାଇଲେ, ତାପରେ ପରେ ଫିଲ୍ମ ରେସ୍ରେ ମଧ୍ୟ ଆସିଲେ, ତ ସେତେବେଳେ ମଧ୍ୟ ଆପଣଙ୍କର ହାତ ଥିଲା?
ନା, ମୋର ହାତ ନଥିଲା, ମୋର ସାଥ ଥିଲା। ହ୍ୟୁମାନ୍ ସରି, ଅନୁଭବ ଯେତେବେଳେ ଆମର ଆଲବମ୍ କରୁଥିଲେ, ସେତେବେଳେ ମୁଁ ବି ତାଙ୍କ ମୁଁ ଆସ୍ତେ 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 ମୋର ଜଣାଶୁଣା ହେଇଥିଲା, ବୁଝିଲେ? ମୁଁ ତାଙ୍କ ଘରକୁ ବି ଯିବା ଆସିବା କରୁଥିଲି। କିନ୍ତୁ ସେତେବେଳେ ଯେହେତୁ ଅନୁଭବ ଆଲବମ୍ କରୁଥିଲେ, ତାଙ୍କ ପାଖେ ଅଳ୍ପ କିଛି ମାନେ ଲୋକ ସାଙ୍ଗସାଥି ଥିଲେ ବା ତାଙ୍କ ଘରୁ କେବଳ କହିବାକୁ ଗଲେ ମୁଁ ଏକୁଟିଆ ଯାଉଥିଲି ଯିବା। ମୋ ସାଥିରେ ସେତେବେଳେ ତାଙ୍କ ଆସୋସିଏସନ୍ଟା ବହୁତ ବେଶୀ ମାତ୍ରାରେ ଥିଲା।
ସମ୍ପର୍କ।
ସମ୍ପର୍କଟା ବେଶୀ ଥିଲା। କିନ୍ତୁ ଯେ ସିଏ ସେଇ ସମ୍ପର୍କ ଯାହା ଥିଲା, କିନ୍ତୁ ଯେ ସିଏ ତାଙ୍କର ମାନେ କୃତିତ୍ୱ ବଳରେ ବା ତାଙ୍କର ପ୍ରତିଭା ବଳରେ ସିଏ କାମ ପାଇଛନ୍ତି ବା ତାଙ୍କୁ ଲୋକେ ଚିହ୍ନିଲେ, ଜାଣିଲେ। ମୁଁ କେବଳ ତାଙ୍କ ସାଥିରେ ସେତେବେଳେ ଥିଲି।
ଏବେ ସେ ସୁପରଷ୍ଟାରରୁ ସାଂସଦ।
ଆଜ୍ଞା।
ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ବହୁତ ଭଲ। ମୁଁ ତ କହୁଛି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ହୁଏତ ଦେଖନ୍ତୁ, ମୁଁ ତ ଅଳ୍ପ ବହୁତ ବହୁତ ଲୋକଙ୍କର ବି ମାନେ ଏଇଭଳିଆ ସବୁ ସାହାଯ୍ୟ କରିଛି, ବା ଯେଉଁଟାକି ସେମାନେ ବି ଜାଣନ୍ତରେ ହେଉ ବା ଅଜାଣତରେ ହେଉ, ବା ବେଳେବେଳେ କେହି ବି ଏ କଥା ବି ମାନେ ଦିନେ ଅଧେ ବି କାହା ପାଖରେ ପ୍ରକାଶ କରନ୍ତିନି ଯେଉଁମାନେ କରନ୍ତି। କିନ୍ତୁ ଅନୁଭବଙ୍କୁ ଦେଖିଲି ଗୋଟେ ଏମିତି ସେ ଗୋଟେ ବ୍ୟକ୍ତି ଅନୁଭବ, ସିଏ ପ୍ରାୟ ଯେଉଁଠି ଦେଖିଲେ ବି ସେ ମୋତେ ବହୁତ ରେସପେକ୍ଟ ଦିଅନ୍ତି। ମୁଁ ସେଇଟା ତାଙ୍କ ପାଖରେ ବହୁତ ଚିରଋଣୀ। ମୁଁ ଏତେ ରେସପେକ୍ଟ ପାଇବାର ବି ଯୋଗ୍ୟ ମୁଁ ନିଜକୁ ଭାବୁନି, କାରଣ ଯିଏ ଯାହା ବି କରିଛି ତାଙ୍କ ଭାଗ୍ୟ ଯୋଗୁଁ ସେମାନେ ଉପରକୁ ଯାଇଛନ୍ତି। କିନ୍ତୁ ଅନୁଭବ ବାବୁଙ୍କ ବିଷୟରେ ଏତିକି କହିବି, ସେ ଯେଉଁଠି ବି ଯେଉଁ ହାଲତରେ ବି ମୋତେ ଦେଖନ୍ତି, ବହୁତ ରେସପେକ୍ଟ କରନ୍ତି। ତେଣୁ ମୁଁ ତାଙ୍କ ଋଣ କେବେ ଶୁଝିପାରିବିନି। ତା ଛଡ଼ା ମଧ୍ୟ ସେ ଜୀବନରେ ମୋର ବହୁତ ବଡ଼ ଗୋଟେ ସାହାଯ୍ୟ କରିଛନ୍ତି, ଯେଉଁଟା ମୁଁ ଆଜି କହିବା ପାଇଁ କୁଣ୍ଠାବୋଧ କରିବିନି।
କ'ଣ ସାହାଯ୍ୟ କରିଛନ୍ତି?
ଥରେ ମୋ ପୁଅ ଆକ୍ସିଡେଣ୍ଟ ହେଇକି ବଡ଼ ମେଡ଼ିକାଲରେ ପଡ଼ିଥିଲେ ଆଜ୍ଞା, ବୁଝିଲେ? ସେତେବେଳକୁ ପ୍ରାୟ ପାଖାପାଖି 20-22 ଘଣ୍ଟା ହେଇଗଲାଣି, ଡାକ୍ତରମାନେ କେହି ରେସ୍ପଣ୍ଡ କରୁନାହାନ୍ତି। ସେ ସେମିତି ମେଡ଼ିକାଲ ବେଡ଼୍ରେ ପଡ଼ିଛି, ପେଟ ତାର ଫୁଲିଗଲାଣି, ପରିସ୍ରା ହେଉନଥିଲା, ତ କେହି ଦେଖୁନାହାନ୍ତି, ମାନେ ମରଣାପନ୍ନ ଅବସ୍ଥା। ମୁଁ କର୍ତ୍ତବ୍ୟ ମୂଢ଼ ହେଇ ସେତେବେଳେ କାହାକୁ କହିବି, କାହାକୁ କହିବି, ସେତେବେଳେ ମୋର ଏତେ ପରିଚୟ ନଥିଲା। ମୁଁ ହଠାତ୍ ଅନୁଭବ ବାବୁଙ୍କୁ ଫୋନ୍ କଲି। ସିଏ ବ୍ୟସ୍ତ ଥିଲେ ଭୁବନେଶ୍ୱର ଗୋଟେ ସିନେମାର ଡବିଂରେ। ହଠାତ୍ ମୋ ଫୋନ୍ ପାଆନ୍ତି, ସେ ରେସ୍ପଣ୍ଡ କରନ୍ତି ଏବଂ ମୋତେ, ମୁଁ ସେତେବେଳେ ମୋର ତ ହୋସ ହବାସ ଉଡ଼ି ଯାଇଥିଲା, କିନ୍ତୁ ସିଏ ମୋତେ ବହୁତ ସାନ୍ତ୍ୱନା ଦେଇଥିଲେ, ଦାଶ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଖରେ 5 ମିନିଟ୍ରେ ଲୋକେ ପହଞ୍ଚିବେ, 5 ମିନିଟ୍ ମୋ ସମୟ ଦିଅନ୍ତୁ। ସେ ଇମିଡ଼ିଏଟ୍ ସେ ତାଙ୍କର ଡବିଂ ଛାଡ଼ିକି ସେଠୁ ଫୋନ୍ କଲେ, ତାଙ୍କର ପିଲାମାନଙ୍କୁ କହିଲେ ବା ଯେଉଁମାନେ ତାଙ୍କର ଇଏ, ସେଠି ଜଣେ ଆମର କର୍ପୋରେଟର ଥାଆନ୍ତି ମଙ୍ଗଳା ବାଗର ସେ ଏରିଆର, ତାଙ୍କୁ ଫୋନ୍ କଲେ। ଆମର ଜଣେ ମ୍ୟୁନିସିପାଲିଟି ଜଣେ ହେଲ୍ଥ ଅଫିସର ଥାନ୍ତି, ତାଙ୍କୁ ଫୋନ୍ କଲେ। ଏମିତି ତାଙ୍କର ଯେଉଁ ଜଣେ ଥିଲେ, ସେମାନେ ସବୁ ଫୋନ୍ କଲେ। ଫୋନ୍ କରି ସେ ଏମିତି କଲେ ଯେ ମୁଁ ଭାବୁଛି 10 7-8 ମିନିଟ୍ ଭିତରେ ମୋ ପାଖରେ ଲୋକେ ପହଞ୍ଚିଗଲେ। ଏବଂ ସେଠୁ ସିଏ ମଧ୍ୟ ଫୋନ୍ କଲେ ଆମର ଯିଏ ସୁପରିନଟେଣ୍ଡେଣ୍ଟ ଥିଲେ, ବୁଝିଲେ? ଏହାଦ୍ୱାରା କ'ଣ ନା ମୁଁ ଦେଖିଲି ସେତେବେଳେ ସେ ୱାର୍ଡ଼ ହଇଚଇ ସୃଷ୍ଟି ହେଇଗଲା। ସୁପରିନଟେଣ୍ଡେଣ୍ଟ ଦୌଡ଼ି ଆସେ, କିଏ ହଲ୍ରେ ପଡ଼ିଛନ୍ତି, ତାଙ୍କ ବିଷୟରେ କେହି ବୁଝୁନାହାନ୍ତି ବୋଲି ମୋତେ ଉପରୁ ଫୋନ୍ ହେଲା, କିଏ ସେ, କେଉଁଠି ସେ ପଡ଼ିଛନ୍ତି, କାହିଁକି, ମାନେ ଏମିତି ହେଇଗଲା। ଯାହା ହଉ, ବଢ଼ିଆ ଟିକେ ଟ୍ରିଟମେଣ୍ଟ ହେଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅନୁଭବ ବାବୁଙ୍କୁ ଏଇଠୁ ଯେ ସିଏ ମୋ ପୁଅର ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ମୋ ପୁଅର ଜୀବନଟା ବଞ୍ଚେଇ ଦେଲେ।
ନିଶ୍ଚିତ ରୂପରେ ଯେତେବେଳେ ସମସ୍ତେ ମେଡ଼ିକାଲରେ ଥାଆନ୍ତି, ସେତେବେଳେ ସମସ୍ତେ ପ୍ୟାନିକ୍ ଥାଆନ୍ତି। ତେଣୁ ଏ ସମୟରେ ଯେହେତୁ ଅନୁଭବ ମହାନ୍ତି ଆମକୁ ଏତେ ସହଯୋଗ କରିଛନ୍ତି, ତାମାନେ ବନ୍ଧୁତ୍ୱ ଯେଉଁ ଆପଣଙ୍କ ସମ୍ମାନର ମର୍ଯ୍ୟାଦା ସେ ରଖିଛନ୍ତି। ଯେ ଆଉ ଗୋଟେ ପ୍ରସଙ୍ଗରେ ଆସିବି ଅନୁଭବ ମହାନ୍ତିଙ୍କର। ତାଙ୍କର ପ୍ରେମ ହେଇଥିଲା ବର୍ଷା ପ୍ରିୟଦର୍ଶୀଙ୍କ ସହିତ, ବିବାହ ହେଲା, ବିଚ୍ଛେଦ ବି ହେଲା। ତା ଭିତରେ ଆପଣ କ'ଣ ଚାହିଁଥିଲେ ସୁଧାର ଆଣିପାରିନଥାନ୍ତେ?
ନା, ଦେଖନ୍ତୁ, ଯାହାଟା ଶୁଣନ୍ତୁ, ଆମେ ହେଉଛେ ମଣିଷ, ଈଶ୍ୱରଙ୍କ ହାତରେ ଆମେ କଠପୁତଲି ବା କଣ୍ଢେଇ। ଈଶ୍ୱର ଆମକୁ ଯେମିତି ନଚେଇବେ ଆମେ ସେମିତି ନାଚିବୁ। ତେଣୁ ଏଠି କହିହେବନି କେତେବେଳେ କିଏ କାହା ସାଥିରେ କାହାର ବନ୍ଧନ ବାନ୍ଧି ହେବ, କେଉଁଠି କିଏ କାହାର ବନ୍ଧନ ତୁଟିବ, କାହା ସାଥିରେ ମନ ମିଳିବ, କାହା ସାଥିରେ ମିଳିବନି। ଏ ଗୋଟେ ମଣିଷ ହାତରେ ନଥାଏ, ଏସବୁ ଈଶ୍ୱରଙ୍କ ହାତରେ ଥାଏ। ମଣିଷ ନିମିତ୍ତ ମାତ୍ର। ତେଣୁ ଏଇ ବିଷୟରେ ମୋର କିଛି କହିବାର ନାହିଁ। ଯାହା
ଦୁଇଟି ମଣିଷ, ଜଣେ ପୁରୁଷ ଜଣେ ମହିଳା, ବର୍ଷା ଆଉ ଜଣେ ଅନୁଭବ।
ତାଙ୍କ ଦୁଇ ଜଣଙ୍କ ଉପରେ ଆପଣ କ'ଣ ଦୁଇ ପଦ କହିବେ?
ନା, ତାଙ୍କ ଭିତରେ ମୁଁ କ'ଣ କହିବି? ସେ ବି ମଣିଷ, ଏ ବି ମଣିଷ। ମୋର ଦୁଇ ଜଣ ପ୍ରିୟ ଆଜ୍ଞା। ମୁଁ ଅନୁଭବଙ୍କ ବାହାଘର କାର୍ଡ଼ ମଧ୍ୟ ମୁଁ ବାଣ୍ଟିଥିଲି, ଦୁଆର ଦୁଆର ବୁଲି ହାତ ଯୋଡ଼ି ଲୋକଙ୍କ ପାଖରେ ପହଞ୍ଚିଥିଲି, କାର୍ଡ଼ ଖଣ୍ଡେ ଦେଇଥିଲି। ବର୍ଷାଙ୍କର ବି କାର୍ଡ଼ ବି ମୁଁ ହିଁ ବାଣ୍ଟିଥିଲି ଆଜ୍ଞା। ଉଭୟଙ୍କ କାର୍ଡ଼ ମୁଁ ବାଣ୍ଟିଥିଲି। ତେଣୁ ମୋତେ ଏଇ ବିଷୟରେ କ'ଣ ପଚାରୁଛନ୍ତି? ତେଣୁ ମୋର ତ ଦୁଇ ଜଣ ଯାକ, ଦୁଇ ଜଣ ପ୍ରତି ମୋର ଭଲ ପାଇବା ଅଛି।
ଆପଣ ଆମେ ଦେଖିଛୁ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଯେତିକି ଆକ୍ୱେଣ୍ଟେଡ଼ ଥାନ୍ତି, ବିଭିନ୍ନ ଇଭେଣ୍ଟରେ, ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଥାଆନ୍ତି, କ'ଣ ପାରିଶ୍ରମିକ ମିଳେ?
ହଁ, କେତେଗୁଡ଼ା ଜାଗାରେ ମାନେ ପାରିଶ୍ରମିକ ମିଳେ, ଆଉ କେତେଗୁଡ଼ା ଜାଗାରେ ବି ପାରିଶ୍ରମିକ ନ ମିଳିଲେ ବି ମନରେ କ୍ଷୋଭ ନଥାଏ। କାରଣ ମାନେ ଏଇ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କ ସାନ୍ନିଧ୍ୟ ପାଉଛି, ଲୋକ ମୋତେ ଚିହ୍ନୁଛନ୍ତି, ଜାଣୁଛନ୍ତି, ମୋର ଗୋଟେ ରିଲେସନସିପ୍ ଡେଭଲପମେଣ୍ଟ ହେଉଛି। ତ ଏଇଠି ମୁଁ ଆଉ ପଇସା ଦେଖେନା। କିଏ ଦେଲେ ପାରିଶ୍ରମିକ ଦେଲେ ବି ଭଲ ଆଉ ନଦେଲେ ବି ଭଲ। ହଁ, କିଛି ଦେଇଛନ୍ତି ଆଉ କିଛି ବି ସେମିତି।
ଆପଣ ସମ୍ପର୍କ ଯୋଡ଼ିବାକୁ ବେଶୀ ଭଲ ପାଆନ୍ତି?
ଆଜ୍ଞା, ହଁ।
ଆଉ ଗୋଟେ କଥା ଆସିବି ଯେ ଆପଣ ଗୋଟେ କମେଡ଼ି ସିରିଏଲରେ ମଧ୍ୟ ଅଭିନୟ କରିଥିଲେ, ତାକୁ ନେଇ କ'ଣ କହିବେ?
ହଁ, ସେଇଟା 2006 ମସିହାର କଥା। ଦୂରଦର୍ଶନରେ ଗୋଟେ ସିରିଏଲ୍ ହେଉଥିଲା ମୁଠାଏ ସପନ। ସେ ସେତେବେଳେ ବହୁତ ଆଦୃତ ହେଇଥିଲା ମୁଠାଏ ସପନ।
ହଁ, ବହୁତ।
ଆଉ ତାକୁ ବୀରେନ ମହାପାତ୍ର ଜଣେ ଅଛନ୍ତି ପ୍ରଡ୍ୟୁସର, ପ୍ରଡକ୍ସନ୍ ପ୍ରଡ୍ୟୁସ୍ କରିଥିଲେ ଏବଂ ହିମାଂଶୁ ସାମଲ ହେମି ଭାଇ ତାର ଡିରେକ୍ଟର ଥିଲେ, ମୋର ମନେ ଅଛି। ସେଥିରେ ଗୋଟେ କମେଡ଼ି ମୁଁ ଗୋଟେ କରିଥିଲି। ଆମର ସେଥିରେ ଆଉ ଜଣେ ମୋର କୋ ଆର୍ଟିଷ୍ଟ ଜଣେ ଥିଲେ, ସେ ଯିଏ ପ୍ରଡ୍ୟୁସର ସେ କୋ ଆର୍ଟିଷ୍ଟ ଥିଲେ। ଆଉ ସେଇଟା ପ୍ରାୟ ପାଖାପାଖି ସେ 3 ମାସ ବୋଧେ ସେ କମେଡ଼ି ସିରିଏଲଟି ଚାଲିଥିଲା। ଲୋକେ ଭାରି ପ୍ରଶଂସା କରୁଥିଲେ, ଲୋକେ ଆଦୃତ ହେଇଥିଲା। ମୁଁ ତା ନିଜ କଥା ନିଜେ କହିପାରିବି, ଲୋକେ କହୁଥିଲେ, ଭଲ ଲାଗୁଥିଲା।
ବ୍ୟୁଟିଫୁଲ। ଏ ମିଷ୍ଟର, ଅଗାଡ଼ି ନୁହେଁ, ଯୋଗାଡ଼ି କୁହ, ଯୋଗାଡ଼ି। ଏବେ ଦେଖିବ ଇଏ ଯୋଗାଡ଼ିର ରାଜ ଚାଲିବ।
ପ୍ରଶଂସା କରୁଥିଲେ ଲୋକେ, କିଛି କହୁଥିଲେ।
ଆପଣ ଗୋଟେ ପୁଣି ଗୋଟେ ଗୀତରେ ଆପଣଙ୍କର ଥିଲା, ଗୋଟେ ଡାଇଲଗ୍ ଥିଲା ଯେଉଁ ହଳଦୀ ଗିନା, ତାକୁ ନେଇ ସାର୍ କ'ଣ କହିବେ?
ହଁ, ତା ପଛରେ ଗୋଟେ କାହାଣୀ ଅଛି। ଆଉ କାହାଣୀ ଅଛି ମାନେ କି ଆମର ସେଇ ଏଗେନ୍ ମୁଁ କହିବି ପ୍ରେମାନନ୍ଦ ବାବୁ, ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ସାର୍। ସେ ଯେତେବେଳେ ହଳଦୀ ଗୋଟେ ଗୀତ କରୁଥିଲେ, ସେ ଗୋଟେ ସିନେମା ଗୀତଟା ମୋର ହଠାତ୍ ବଜରଙ୍ଗୀ ବୋଧେ ନା କ'ଣ ସେ ସିନେମା, ତ ସେଇ ସିନେମାରେ ତାଙ୍କର ଗୋଟେ ଥିଲା, ଗୋଟେ ଆଇଟମ୍ ଗୀତ ଭଳିଆ ଆଇଟମ୍ ଗୀତ ଥିଲା। ସେ ଆଇଟମ୍ ଗୀତଟାକୁ ର ହଳଦୀ ଗିନା, ବୁଝିଲେ, A for apple apple, B for banana.
Banana.
ତ ସେ
C for couple couple, D for banana.
ତ ଏଇଟା ଗୋଟେ କମେଡ଼ି ଗୀତଟେ ଥିଲା। ଆକୁ ବସନ୍ତ ରାଜ ସାମଲ ଲେଖିଥିଲେ ଆଉ ଆକୁ ଅସୀମା ପଣ୍ଡା ଗାଇଥିଲେ ଏଇଟା, ବୁଝିଲେ। ତ ସେଥିରେ ସିଏ ବି ଗୋଟେ କମେଡ଼ି ଭଳିଆ ଥିଲା। ସେଥିରେ ବି ମଧ୍ୟ ଆମର ପ୍ରେମାନନ୍ଦ ବାବୁ ଚାହିଁଲେ ଯେ ଏଥିରେ ମଧ୍ୟ ଦାସ ଗୋଟେ କୌଣସି ଗୋଟେ ଡାଇଲଗ୍ ରଖିଲେ ହୁଏତ ଗୀତଟା ଆଉ ଟିକେ ଚାର ଚାନ୍ଦ ଲାଗିଯିବ। ଗୀତରେ ସେ ଫିଲରେ ସେ ଚାହୁଁଥିଲେ, ଗୀତର ଦରକାର ପଡ଼ୁଥିଲା। ସେ ଫିଲ୍ କଲେ ଯେ ଏ ଲାଇନ୍ ପରେ ଏ ଲାଇନ୍ ଆସିଲେ ଗୋଟେ ଭଲ ଲାଗିବ।
ସେ ଲାଇନ୍ଟା କ'ଣ ଥିଲା?
ସେ ଲାଇନ୍ଟା ଥିଲା ଆଜ୍ଞା, ମୁଁ କହୁଛି, ସରି ଟୁ ସେ ବେବି, କ'ଣ ସୁନା? ତ ସିଏ କହୁଥିଲେ ନାଇଁ ମ, ମୁଁ କହୁଥିଲି ଆଉ ଏଇ ଡାଇଲଗ୍ଟା ଏଇଆ ହିଁ ଥିଲା।
ନିଶ୍ଚିତ ରୂପରେ ଆପଣଙ୍କ ସହିତ ଆମେ ବହୁତ କଥା ଆଲୋଚନା କଲୁ, କିନ୍ତୁ ଆମେ ଦେଖି ଆସିଛୁ ଆପଣ ଅତୀତରେ ଶୂନ ଗାଡ଼ି ବ୍ୟବହାର କରୁଥିଲେ, ଏବେ ଶୂନ ଗାଡ଼ି ମତଲବ ସାଇକେଲ ଆପଣ ବ୍ୟବହାର କରୁଥିଲେ, ଗଳିକନ୍ଦି ବୁଲୁଥିଲେ, ଏବେ ସାଇକେଲରୁ ଟିକେ ବ୍ୟାଟେରୀ ଚାଳିତ ସାଇକେଲ ବ୍ୟବହାର କରୁଛନ୍ତି। ତାକୁ ନେଇ କ'ଣ ସାଇକେଲ ପ୍ରତି ଆପଣ କେତେ ଭଲ ପାଇବା ଅଛି?
ନା, ସାଇକେଲ ପ୍ରତି ଭଲ ପାଇବା ତ ଅଛି ନା। ମଝିରେ ମୁଁ ସ୍କୁଟର ବି ଚଲାଉଥିଲି, ସେ କଥା ନୁହେଁ। କିନ୍ତୁ ଗତ କରୋନା ପରେ ପରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା, ଲିଗାମେଣ୍ଟ ମୋର ମାଡ଼ ହେଇଗଲା, ଯାହାଦ୍ୱାରା ଡକ୍ଟର ମୋତେ ମନା କଲେ ଆପଣ ଆଉ ବଡ଼ ଗାଡ଼ି ସ୍କୁଟର ଚଲାନ୍ତୁ ନାହିଁ। ତେଣୁ ସ୍କୁଟର ମୁଁ ଛାଡ଼ିଦେଲି। ତେଣୁ ବାଧ୍ୟ ହେଇକି ଯେହେତୁ ଯିବା ଆସିବା କରିବାକୁ ପଡ଼ିବ, ମୁଁ ଏଇ ଇଲେକ୍ଟ୍ରୋନିକ୍ସ ଗାଡ଼ିଟା କିଣିଛି। ଏଇଥିରେ ମୋର ଜୀବନ ଚାଲିଛି ଆରାମସେ।
ଆପଣ ସରକାରୀ ଚାକିରିଟିଏ କରିଥିଲେ, ତ ସେ ଚାକିରିରୁ କେବେ ଅବ୍ୟାହତି ନେଲେ ଏବଂ ଇଏ କଳା ଲାଇନ୍କି ଆସିଲେ ନା ସରକାରୀ ଚାକିରିରେ ଥାଇକିରି ଏ କଳା ଲାଇନ୍ ଭିତରେ ଆପଣ ବୁଡ଼ିକି ରହିଥିଲେ?
ବଢ଼ିଆ କଥାଟେ କହିଛନ୍ତି ଆପଣ। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସରେ 1979ରେ ମୁଁ ଚାକିରି କଲି, 79ରେ। ତ 79ରୁ 2015ରେ ମୁଁ ରିଟାୟାରମେଣ୍ଟ କଲି, ବୁଝିଲେ। ତ ପାଖାପାଖି 40 ବର୍ଷ ଧରନ୍ତୁ ପାଖାପାଖି ମୁଁ ସରକାରଙ୍କ କାର୍ଯ୍ୟରେ ଥିଲି। ଏବଂ ସେଇ ସମୟରେ ମଧ୍ୟ ଯେତେବେଳେ କାର୍ଯ୍ୟରେ ଥିଲି ମଧ୍ୟ ସେତେବେଳେ ମୋର, ମୁଁ ତ ଆପଣଙ୍କୁ କହିଲି ନା, ପିଲାଟି ବେଳେ ମୋର କଳା ପ୍ରତି ଅନୁରକ୍ତ ଥିଲା ବୋଲି ମୁଁ ଭଲ ପାଉଥିଲି କଳାକୁ।
କଳାକୁ ନେଇ ସବଜେକ୍ଟ କରି ରଖିଥିଲେ?
ତେଣୁ ମୁଁ ସେତେବେଳେ କ'ଣ କଲି ନା, ସେଇ ସମୟରେ ଥାଇକି ମଧ୍ୟ ମୁଁ ଏଇସବୁ ଫଙ୍କସନ୍ ଆଟେଣ୍ଡ କରୁଥିଲି, ବୁଝିଲେ।
ଆପଣଙ୍କ ପାଠପଢ଼ାରେ କଳାର ବିଷୟବସ୍ତୁ ରଖିଥିଲେ?
କଳା ପାଠ ତ ଭଲ ପଢ଼ୁଥିଲି ନିଶ୍ଚିତ, ଲେଖା ସେତେବେଳେ ବି ମୁଁ ଲେଖା ଲେଖି କରୁଥିଲି। ଆଉ ସେତେବେଳେ ବି ବୋଧେ ଆମର ସ୍କୁଲରେ ବା କଲେଜରେ ଯେତେବେଳେ ଡ୍ରାମା ଫ୍ରାମା ହେଉଥିଲା ମୁଁ କରୁଥିଲି। ଏମିତି ନୁହେଁ କି ବାର୍ଷିକ ଡ୍ରାମା ହେଉଥିଲା ଆଜିକାଲି ବୋଧେ।
ସେତେବେଳେ କ'ଣ କ'ଣ ଏମିତି ରୋଲ୍ କରୁଥିଲେ?
ଏଇ ଯାହା ହୁଏ ଆମର ସେଇ ଯେଉଁ ସବଜେକ୍ଟ ଫବଜେକ୍ଟ, ଯେଉଁ ଫକୀରମୋହନର ସବଜେକ୍ଟ, ଗୀତ ବହି ଫହିର ଯେଉଁ ହେଉଥିଲା ସବଜେକ୍ଟ, ସେଇଥିରୁ ଆମେ ଯାହା ମାଷ୍ଟର ଶିଖାଉଥିଲେ ଆମେ ଡ୍ରାମାଟେ କରୁଥିଲେ। ଆମ ବାର୍ଷିକ ଉତ୍ସବ ହୁଏ, ସିଏ ବି ହେଉଥିଲା। ଆଉ ପିଲାଟି ବେଳେ ବି ଏମିତି ବେଳେବେଳେ ବି ଡ୍ୟାନ୍ସ ବଜେଇକି ବି ଗୀତ ଫୀତ ବି ଗାଇ ଦେଉଥିଲି। ତୁ ସେତେ ଗାଇପାରେନା ଯଦିଓ, କିନ୍ତୁ ହଁ ଟିକେ ପ୍ରଚେଷ୍ଟା ଥିଲା, ପିଲାମାନେ ସାଙ୍ଗମାନେ ଟିକେ ଉତ୍ସାହ କରୁଥିଲେ। ଆଉ ଏଇଆ ତ କଥା।
ଯେ ଆପଣ ଯେଉଁ ସରକାରୀ ଚାକିରି କରିଥିଲେ, କେଉଁ ବିଭାଗରେ ଚାକିରି କରିଥିଲେ, କେତେ ପ୍ରାପ୍ୟ ମିଳୁଥିଲା, ଆଉ ଏବେ କେମିତି ଚଳୁଛି? ଯେହେତୁ ଅବସର ନେଇଗଲେଣି, ଏବେ ଫ୍ୟାମିଲିର ଷ୍ଟ୍ରକ୍ଚର କେମିତି ରହିଛି, ଆପଣ କେମିତି ସଷ୍ଟେନ୍ କରୁଛନ୍ତି ଆଗକୁ, ତାକୁ ନେଇ କ'ଣ କହିବେ?
ତାକୁ ନା ସରକାରୀ ଚାକିରି ବେଳେ ମୁଁ ବେଶ ଆନନ୍ଦରେ ଥିଲି। ମୁଁ ଯାହା ଚାକିରି କରୁଥିଲି, ମୁଁ ଯେତିକି ପଇସା ପାଉଥିଲି, ମୁଁ ବଡ଼ ଆରାମରେ ଚଳୁଥିଲି। ଚଳିବାର କାରଣ ଥିଲା ମୋ ମନରେ ସନ୍ତୋଷ ଥିଲା। ମୁଁ ଯାହା ପାଉଥିଲି, ଯେତିକି ପାଉଥିଲି, ଯାହା ବି କାମ କରୁଥିଲି, ତାକୁ ମୁଁ ମାନେ ଅତି ମାନେ ଭାବୁଥିଲି ଏଇଟା ମୋତେ ଈଶ୍ୱର ବା ଭଗବାନ ମୋତେ ବହୁତ କିଛି ଦେଇଛନ୍ତି। ସେଇଥିପାଇଁ ମୁଁ ସରକାରୀ ଚାକିରିରେ ବହୁତ ଖୁସିରେ ଥିଲି। ପଇସା ମ୍ୟାଟର୍ ନଥିଲା, ମ୍ୟାଟର୍ ଥିଲା ମୋ ପାଇଁ ଖୁସି। ମୁଁ ଖୁସି ଥିଲି ଚାକିରି କରିବା ପାଇଁ, ମୁଁ ଏନ୍ଜୟ କରୁଥିଲି। ଲୋକେ ଚାକିରିକୁ ଭାବନ୍ତି ଭାରି କଷ୍ଟ ବୋଲି, କିନ୍ତୁ ମୋତେ କଷ୍ଟ ଭଳିଆ ଲାଗୁନଥିଲା। ମୁଁ ଆରାମସେ, ତେଣୁ ଏବେ ମଧ୍ୟ ବି ପେନ୍ସନ୍ ବି ପାଉଛି, ତୁ ଯାହା ପେନ୍ସନ୍ ପାଉଛି ମୋ ପରିବାର ମୋ ସଂସାର ଆରାମରେ ଚଳୁଛନ୍ତି, କାରଣ ମୋ ମନରେ କିଛି।
ସେତେବେଳେ ଯେଉଁ ଚାକିରି କରିଥିଲେ ପଦବୀ କ'ଣ ରହିଥିଲା ଆପଣଙ୍କର?
ସେତେବେଳେ ମୁଁ ଥିଲି LAR, layout cum artist retoucher.
ଟିକେ ବିସ୍ତୃତ ଭାବରେ ବୁଝେଇବେ?
ସେ ହେଉଛି ନା ଆମର ସେ ଆପଣ ବୁଝିପାରିବେନି। ସେଥିରେ ଆମର ତ ଏଠି ତ ଗଭର୍ଣ୍ଣମେଣ୍ଟ ପଇସା ପ୍ରିଣ୍ଟିଂ କାମ ସବୁ ହେଉଥିଲା ସେତେବେଳେ। ଧରନ୍ତୁ ଫଟୋ ଯେଉଁ ଆସେ ସବୁ, ସେସବୁ ଇଣ୍ଡିଭିଜୁଆଲ୍ ଆସେ, ବୁଝିଲେ? ତାକୁ ଆମକୁ ଆସେମ୍ବଲି କରିବାକୁ ପଡ଼େ। କେଉଁଠି ପେଜ୍ରେ କେଉଁଠି ଫଟୋ ରହିବ, ତଳେ ମ୍ୟାଟର୍ କେଉଁଠି ରହି କାଟିକି ରଖାଯିବ, କେଉଁଠି ପ୍ଲେସମେଣ୍ଟ ହେବ, ଏଗୁଡ଼ା ସବୁ ଆମକୁ ମ୍ୟାନୁଆଲି କରିବାକୁ ପଡ଼ୁଥିଲା। ତ ଏଇ କାମ ବୁଝିପାରିବେନି ତ ସେଗୁଡ଼ା ସବୁ ଲେଆଉଟ୍ ଆର୍ଟିଷ୍ଟ ରିଟଚର୍, ତାକୁ ସିଏ ଗୋଟେ ଆର୍ଟିଷ୍ଟିକ୍ ୱାର୍କ ଥିଲା। ତେଣୁ ଆମେ ଯେଉଁ ଲେଆଉଟ୍ କରୁଥିଲେ ଆର୍ଟିଷ୍ଟିକାଲି, ତ ସେଥିପାଇଁ ଲେଆଉଟ୍ ଆର୍ଟିଷ୍ଟ କମ୍ ରିଟଚର୍ ଥିଲା, ସେ ପୋଷ୍ଟ ଥିଲା।
ଏବେ କେମିତି ପରିବାରକୁ ଆପଣ ଯେଉଁ ନୌକାଟାକୁ ବହୁଛନ୍ତି, କେମିତି ରୋଜଗାର କେତେ ଆସୁଛି, କେମିତି ଚଳୁଛନ୍ତି?
ନା, ଆମର ରୋଜଗାର କହିଲେ କେବଳ ତ ସେଇ ପେନ୍ସନ୍ ଗଣ୍ଡାଟା ସେତିକି, ଆଉ ସେମିତି ବିଶେଷ କିଛି ନାହିଁ। ହଁ, ବେଳେବେଳେ ଏଇ ଯେଉଁ ଆମର ଫଙ୍କସନ୍ ସବୁ ହୁଏ, କାହାର ଆୱାର୍ଡ଼ ଫଙ୍କସନ୍ ହେଲା, ତ ସେ ବାବଦରେ ମୋତେ କିଛି ମାନେ ଇନଭିଟେସନ୍ ଯେଉଁ ଆର୍ଟିଷ୍ଟମାନଙ୍କୁ ଦିଆଯିବ, ଯେଉଁ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ଘରେ ଘରୁ ବୁଲି ମୁଁ ଇନଭିଟେସନ୍ଟା ନେଇକି ଯାଏ, ତାଙ୍କୁ ଦିଏ ଏବଂ ରିକ୍ୱେଷ୍ଟ କରି ଆସିବା ପାଇଁ କହେ। ସେଇଟା ଗୋଟେ ମାନେ ସେଇଟା ମୋ ନିଜର, ମୁଁ ତାକୁ ସେଇଟା ଗୋଟେ ଭାବୁଥିଲି, ଏଇଟା ହବି ୱିଥ୍ ପ୍ରଫେସନ୍ ବି ଭାବୁଥିଲି, ବୁଝିଲେ? ତ ସେ ବାବଦରେ ମୋତେ କିଛି ପାରିଶ୍ରମିକ ମିଳେ, ତ କିଛି କ୍ଷୋଭ ନାହିଁ, ଯାହା ମିଳେ ମୁଁ ଚଳିଯାଏ।
ଅବସର ପରେ ବି ଏଇ ଯେଉଁ ଆପଣଙ୍କ ଫ୍ୟାସନ୍ଟା ଆପଣଙ୍କୁ ବଞ୍ଚିବାର ମଧ୍ୟ ରାହା ଯୋଗାଉଛି?
100%। ବର୍ତ୍ତମାନ ତ ମୁଁ ବହୁତ ଖୁସି ଅଛି। ମୁଁ ଭାବୁଛି ଈଶ୍ୱର କରନ୍ତୁ ମୋ ଗୋଡ଼ ହାତ ଚାଲୁଥିଲା ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ଏମିତି ଦୁଆର ଦୁଆର ବୁଲି ସେବା କରୁଥାଏ, ଲୋକଙ୍କୁ ମୁଁ ମାନେ କାର୍ଡ଼ ଦେଉଥାଏ, ବାଣ୍ଟୁଥାଏ, ତାଙ୍କ ସହିତ ଗପୁଥାଏ, ତାଙ୍କୁ ଆସିବା ପାଇଁ ନିମନ୍ତ୍ରଣ କରୁଥାଏ। କମ୍ ସେ କମ୍ ଭାବିବି ମଲା ପର୍ଯ୍ୟନ୍ତ ମୋ ଗୋଡ଼ ହାତ ଚାଲୁଥାଉ, ମୁଁ ଲୋକଙ୍କ ଦୁଆର ଦୁଆର ବୁଲୁଥାଏ।
ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣ ସେମିତି ସୁସ୍ଥ ହେଇକି ଥାଆନ୍ତୁ ଏବଂ ଏ ଇଣ୍ଡଷ୍ଟ୍ରିକୁ ସହିତ ଯେତିକି ସହଯୋଗ କରୁଛନ୍ତି ସେମିତି ସହଯୋଗ ଥାଉ। ନିଶ୍ଚିତ ରୂପରେ ଆପଣ ସମୟ ଦେଲେ ସୂଚନା ଟିଭିର ଯେଉଁ ପଡ଼କାଷ୍ଟ କାର୍ଯ୍ୟକ୍ରମରେ, ଆମେ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ବିଶେଷ ଯାହାକୁ ଆମେ ଦାଶ ବାବୁ ବ୍ୟୁଟିଫୁଲ୍ ଭାବେ ଜାଣେ, ସେ କେବଳ ସମ୍ପର୍କକୁ ନେଇ ବଞ୍ଚନ୍ତି, ସମ୍ପର୍କକୁ ଭଲ ପାଆନ୍ତି ଆଉ ମଣିଷକୁ ଅତି ନିକଟରୁ ପରଖନ୍ତି। ଏ ଯେଉଁ ସମ୍ପର୍କ ଦୀର୍ଘ ଦିନ ଧରି ସେ ବଜାୟ ରଖିବାରେ ସେ ମାହିର ଥାଆନ୍ତି ଏବଂ ସେ ଜଣେ ସାଧାସିଧା ମଣିଷ ଭାବରେ ତାକୁ ସମସ୍ତେ ଜାଣନ୍ତି ଏବଂ କଟକ ଖାଲି ନୁହେଁ, ଭୁବନେଶ୍ୱର ମଧ୍ୟ ତାଙ୍କୁ ଦାଶ ବାବୁ ବୋଲି ମଧ୍ୟ ସମସ୍ତେ ଜାଣନ୍ତି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, ଆଲବମ୍ ଇଣ୍ଡଷ୍ଟ୍ରି ହେଉ ବା ଅଡ଼ିଓ ଭିଜୁଆଲ୍ ମିଡ଼ିୟମରେ ସମସ୍ତେ ଦାଶ ବାବୁଙ୍କୁ ଅନେକ ଭାବରେ ଭଲ ପାଆନ୍ତି ଏବଂ ସମସ୍ତେ ମଧ୍ୟ ଜାଣନ୍ତି। ତେଣୁ ତାଙ୍କୁ ଆଜି ସେ ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ତେଣୁ ଆପଣମାନଙ୍କୁ ଆମେ ଦର୍ଶକମାନଙ୍କୁ ଅନୁରୋଧ କରିବୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗାମୀ ଦିନରେ ଆମେ ପୁଣି ଆଉ ଏକ ସେମିତି ସୁନାମଧନ୍ୟ ବ୍ୟକ୍ତିବିଶେଷଙ୍କ ସହିତ ଆପଣଙ୍କୁ ପରିଚିତ କରାଇବୁ। ତାଙ୍କର ଭିତରର ଅନେକ ଦୁଃଖ ସୁଖ ଏବଂ ଲୁକାୟିତ କଥା ଆପଣଙ୍କୁ ଜଣାଇବୁ। ରହୁଛି, ନମସ୍କାର।